ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜି ହେଉଛି ଜୁନ୍ 4 ତାରିଖ। ଆଉ ଏହାର ଠିକ୍ କିଛି ବର୍ଷ ପୂର୍ବରୁ, କେତେ ବର୍ଷ ମୁଁ କହିପାରିବିନି, କିନ୍ତୁ ଏହାର ଠିକ୍ କିଛି ବର୍ଷ ପୂର୍ବରୁ ଜଣେ ମହାନ ବ୍ୟକ୍ତିଙ୍କର ଜନ୍ମ ହୋଇଥିଲା ଏଇ ଦିନ, ଜୁନ୍ 4 ତାରିଖ ଦିନ। ଆଉ ସେଇ ମହାନ ବ୍ୟକ୍ତି ଆଉ କେହି ବି ନୁହଁ, ସେ ହେଉଛନ୍ତି ମୁଁ, ଅର୍ଚ୍ଚନା ମିଶ୍ର। ତ ଏଇ ଦିନ ଆକ୍ଚୁଆଲି ଆଜି ମୋର date wise birthday, date wise ଜନ୍ମଦିନ। ତିଥି ୱାଇଜ୍ ଆମର ହୁଏ, ଜନ୍ମଦିନ ପାଳନ ହୁଏ, ବଟ୍ ମୋର ତିଥି ୱାଇଜ୍ ବହୁତ ବହୁତ ପୂର୍ବରୁ ହିଁ ଚାଲିଗଲାଣି। ମୋର ଜ୍ୟେଷ୍ଠ ମାସ ଫାଷ୍ଟରୁ ହିଁ, ଜ୍ୟେଷ୍ଠ ମାସ 6 ଦିନଠି ମେ ବି କ'ଣ ଏମିତି ଷଷ୍ଠୀ ମଷ୍ଟିରେ କ'ଣ ବର୍ଥଡ଼େ ହୁଏ, ମାନେ ତିଥି ୱାଇଜ୍ ପାଳନ ହୁଏ। ବଟ୍ ବହୁତ ଜଲ୍ଦି, ବହୁତ ଆଗରୁ ପଳେଇଲାଣି। ମୋର ଏଇଟା ଡେଟ୍ ୱାଇଜ୍ ଆଜି ବର୍ଥଡ଼େ, ଜୁନ୍ 4 ତାରିଖ। ମୋ ବୋଉ କହିଥିଲା ମୋତେ କହିବ ବୋଲିକା, କିନ୍ତୁ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଟିକେ ଏମିତି ଅସୁବିଧା ହେଉଛି, ସେଥିପାଇଁ ବୋଉର ବି ମନେ ପଡ଼ିଲାନି ଆଣ୍ଡ ସେ କହିପାରିଲାନି। ଆଣ୍ଡ ମୋର ବି ଇଚ୍ଛା ନଥିଲା କି ମୁଁ ଆଉ ବର୍ଥଡ଼େ ପାଳନ କରିବି, କାରଣ ଦେଖ, ବାହାଘର ପୂର୍ବରୁ ବାପା ମାଆଙ୍କ ସାଙ୍ଗରେ ଆଉ ପାଳନ କରିବା, ଆଉ ବାହାଘର ପରେ ଆଟଲିଷ୍ଟ ତୁମର ଛୁଆ ନହେଲା ପର୍ଯ୍ୟନ୍ତ ତୁମେ କରିବା ଗୋଟେ ଚଳନୀୟ, ବଟ୍ ହେଇଗଲା ପରେ ଆଉ ତୁମକୁ ସେତିକି ଟାଇମ୍ ମିଳେନି। ଆଟଲିଷ୍ଟ ଗୋଟେ ସ୍ତ୍ରୀ ଲୋକ ହିସାବରେ ତ ସେତିକି ସମୟ ତ ମିଳିବନି ଯେ ନିଜ ପାଇଁ କିଛି କରିବାକୁ। ଆଣ୍ଡ ମୋତେ ମିଳେନି ସେତିକି, ମୁଁ ବି ନିଜ ପାଇଁ ବାସ୍। ମୋର ତ ଆଜି ଇଚ୍ଛା ବି ନଥିଲା ମୁଁ ଆଜି ମୋର କିଛି ବର୍ଥଡ଼େ ବ୍ଲଗ୍ କରିବି ବୋଲିକା, କାରଣ ଆଜି କିଛି ହେବାର ତ ନାହିଁ, କିଛି ହେବାର ନାହିଁ, ମାନେ ମୋର ଇଚ୍ଛା ହିଁ ନଥିଲା, ମାନେ ଆଜି କିଛି ଭଲ ହିଁ ଲାଗୁନି। ଆଣ୍ଡ ଦେନ୍ ଆଉ ଗୋଟେ କାରଣ ଥିଲା, ଆପଣ ଏଇଟାକୁ ଲକ୍ଷ୍ୟ କରିପାରୁଥିବେ, ମାନେ ଏଠି ମୋର ମହୁମାଛି କାମୁଡ଼ୁଛି। ଏଇ ଯେଉଁ ଏଇଠି ଅଛନ୍ତି, ଏଙ୍କୁ କେବେ ପଣ୍ଡାବାଙ୍କୁ ତଡ଼ିବେ ଘରୁ ମୁଁ ଜାଣିନି ଭାଇ। ମୋତେ ମାନେ କେତେ ଥର କାମୁଡ଼ିଲେଣି, ମୋତେ ଭାରି ବିରକ୍ତ ଲାଗୁଛି। ଆଣ୍ଡ ଏଇଟା ଯେବେ ହେଇଥିଲା ନା, ମୁଁ ସେଦିନ ବହୁତ ଲିଟରେଲି ମୋତେ ଚାରି ପାଞ୍ଚ ଜାଗା କାମୁଡ଼ିଥିଲା ଆଣ୍ଡ ମୁଁ କାନ୍ଦିଛି ସେଦିନ ରାତିରେ ଜମା ଏକଦମ ମୋତେ ଜମା କିଛି ଭଲ ଲାଗୁନଥିଲା। ସେଇଥିପାଇଁ ଭିଡ଼ିଓ ବି ଲେଟ୍ରେ ପଡ଼ୁଛି, ଭଲ ଲାଗୁନି। ତ ଆଜି କିଛି ହେବାର ତ ପ୍ଲାନିଂ ନାହିଁ, ବଟ୍ ଯେଉଁ ପର୍ଯ୍ୟନ୍ତ ଯାଉଛି, ଯେମିତି ଯାଉଛି, ସେଥିପାଇଁ ମୁଁ ଷ୍ଟାର୍ଟ କଲି କି ଦେଖାଯାଉ କ'ଣ ହେଉଛି। କାରଣ ସେମିତି କିଛି ସରପ୍ରାଇଜ୍ ଗିଫ୍ଟ ସମସ୍ତଙ୍କୁ ମିଳିଲା ଭଳିଆ ସେମିତି କିଛି ମୋତେ ମିଳିବନି କି ନା ସରପ୍ରାଇଜ୍ ଗିଫ୍ଟ ନା କିଛି କଟିଂ ମଟିଂ ସେଇ ଜିନିଷ ହୁଏ ନାହିଁ। ଆମେ ଆର ବର୍ଷ ଟିକେ ପଣ୍ଡା ଟିକେ ସରପ୍ରାଇଜ୍ ଦେଇଥିଲେ, ଗୋଟେ କେକ୍ ଆଣିଥିଲେ, ତା ଛଡ଼ା ଆଉ କିଛି ବି ନୁହଁ। ଏଥର ମୋତେ କାହିଁ ଲାଗୁନି ସେମିତି କିଛି ହେବ। ଆଉ ଘରେ ଆଜି ରୋଷେଇବାସ ବି କିଛି ହେବାର ନାହିଁ। ମାନେ ସବୁବେଳେ ପିଲାମାନେ ଯାହାର ବି ଜନ୍ମଦିନ ବା କିଛି ବି ଆନିଭର୍ସରୀ ହେଲେ ପିଲାମାନେ ଆସୁଥିଲେ, ସେଲିବ୍ରେଟ୍ ହେଉଥିଲା କି କିଛି ରୋଷେଇବାସ ହେଉଥିଲା, ଯାହା ବି ଆଇଁଷ ବାରରେ ଆଇଁଷ ହେଉଥିଲା, ଯଦି ଆଇଁଷ ନଥିଲା ନ ହେଉଥିଲା, ଆଉ ସାଧା ଆଇଟମ୍ ଯାହା ବି ହେଉଥିଲା, ଆଉ ହୋଇକି ଖାଇ ପିଇକି ମଜାମସ୍ତି ହେଉଥିଲା। କିନ୍ତୁ ଏଥର ସେମିତି କିଛି ହେବାର ନାହିଁ, କାରଣ ମାମୁଁଙ୍କର ଯେହେତୁ ତାଙ୍କର ସେପଟେ ଛୁତିକିଆ ହେଇଛି, ତ ପିଲାମାନେ ତ ଆସିପାରିବେନି। ଆଣ୍ଡ ନାହିଁ, ମୋର ଆଜି ମାନେ କିଛି ପେସେନ୍ସ ବି ପାଉନି, ନାହିଁ ମୋତେ ଭଲ ଲାଗୁଛି। ମୋ ଆଖି ବି ବହୁତ ହି ମାନେ 3 ଦିନ ହେଲା ମୁଁ ବହୁତ ହି କଷ୍ଟ ପାଉଛି ସିରିୟସଲି। ମୋ ଆଖି ପୁରା ମୁଜି ହେଇଯାଇଥିଲା। ଆଣ୍ଡ ମୋର ଇଚ୍ଛା ବି ନାହିଁ ମୋତେ କିଛି କରିବାକୁ। କ'ଣ ଗୋଟେ ବର୍ଥଡ଼େ ପାଳିବି, ବଟ୍ ଖାଲି ବ୍ଲଗ୍ କଣ୍ଟିନ୍ୟୁ କରୁଛି ବାସ୍। ଆଣ୍ଡ ଆଉ ଗୋଟେ କଥା, ଯାହା ବି ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସିରିୟସଲି ମାନେ ଦେଖିକି ବହୁତ ହି ଦୁଃଖ ଲାଗୁଛି। ଏତେ ଲୋକ ନିଜର ପ୍ରାଣ ହରାଇଛନ୍ତି, ବହୁତ ଲୋକ, ମାନେ ଭାବିକି ବି ଲାଗୁଛି ତାଙ୍କ ବନ୍ଧୁ ପରିଜନ ଯିଏ ବି ପରିବାର ଲୋକ, ସେମାନେ କେମିତି ସମ୍ଭାଳୁଥିବେ। ମୁଁ ଭଗବାନଙ୍କୁ ଏତିକି ବାସ୍ ପ୍ରାର୍ଥନା କରିବି କି ଏମିତି ଦୁଃଖ, ମାନେ ଏମିତି ସିଚୁଏସନ୍ କାହାକୁ ବି ଫେସ୍ ନ କରିବାକୁ ପଡ଼ୁ। ମାନେ କେତେ ଲୋକ ନିଜର ପରିବାର ଲୋକଙ୍କୁ ହରେଇଥିବେ ଆଣ୍ଡ କେତେ ପରିମାଣରେ ହରେଇଥିବେ। ମେ ବି ହେଇପାରେ ଗୋଟେ ପରିବାରରୁ କେତେ ଜଣ ଲୋକ, ଦୁଇ ତିନି ଜଣ ଲୋକ, ଚାରି ପାଞ୍ଚ ଜଣ ଲୋକ ଏମିତି ବି ଯାଉଥିବେ। ଆଣ୍ଡ ଯେଉଁ ଭଳିଆ ଦୃଶ୍ୟ ମୁଁ ନା ଦେଖି ବି ପାରୁନି, ମାନେ ଏତେ ମାତ୍ରାରେ ଡେଡ଼୍ ବଡ଼ିକୁ ମାନେ କେଉଁଭଳି ଭାବରେ ବି ନିଆଯାଉଛି। ମାନେ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏମିତି ସିଚୁଏସନ୍ ଭଗବାନ କାହାକୁ ନ ଦେଖାନ୍ତୁ, କେହି ବି ଏମିତି ପରିସ୍ଥିତି ଭୋଗ ନ କରନ୍ତୁ। ଏଥିପାଇଁ ମାନେ ବେଳେବେଳେ କୋଶ୍ଚିନ୍ ଆସେ ନା, ଏଥିପାଇଁ ଦାୟୀ କିଏ, ମାନେ ଏମିତି ଆକ୍ସିଡେଣ୍ଟ ହେଉଛି କେମିତି?
ଆଉ ବେଶୀ କିଛି କହିବିନି, କାରଣ ମୁଁ କହି ହିଁ ପାରୁନି। ବାସ୍, କିଛି ନାହିଁ, ଭାତ ହେଇସାରିଲାଣି, ଆଉ ଯାହା କ'ଣ ଟିକେ କରିଦେବା। କ'ଣ ହେବ କ'ଣ ହେବ ଜଣା ନାହିଁ। ଶୁଣ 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 ଶୁଣ, ହଁ, ଖାଇଦେବା, ଶୋଇପଡ଼ିବା, ହଁ।
7:30, 8ଟା ବେଳକୁ ଉଠିବ।
ମୁଁ ବୋଉଙ୍କୁ ପଚାର, ବୋଉ, ମୁଁ ଆଜି କେତେଟାରେ ସକାଳେ ଉଠିଥିଲି?
କେତେ? 5ରେ, 5ରେ।
ସକାଳେ କେତେଟାରେ ଉଠିଥିଲି?
ସେ ଯା କର।
ହାତେରିକା, ମୁଁ 6:30ରେ ଉଠିଲି, ମୁହଁ ଧୋଇଦେଲି, ମୁହଁ ଧୋଇକିନା ଛାଞ୍ଚୁଣିଟା ନେଇକି ଗଲି ଓଳେଇବାକୁ, ହେଲା, ଓଳେଇବାକୁ ନେଇକି ଗଲି, ପୁଣି ନିଦ ମାଇଲେ ଶୋଇପଡ଼ି।
ଠିକ।
ତାପରେ ଉଠିଲା ବେଳକୁ ହେଇଗଲା 8ଟା ନା।
ପରା।
କ'ଣ କରିବି? ନାଇଁ, ମୁଁ ଏଥର ଆଜି ମୋ ଜନ୍ମଦିନ, ଆଜି ମୁଁ ଗୀତା ଉପରେ, ହଁ, ନାଇଁ, ଗୀତା ଉପରେ, ଗୀତା ତ ନାହିଁ ଆଉ। ଗୀତା ବୋଉ, ବୋଉ। ବୋଉ।
ବଡ଼ ନୁହଁ।
ବୋଉ, ହଁ, ହଉ ହଉ, ମୁଁ ଆଜି ମୋ ମୁଣ୍ଡ ଉପରେ, ନାଇଁ, ମୁଁ ମରିଯିବି ଯଦି। ହଁ, ମୁଁ ମୋ ପେଟ ଉପରେ ଏଥର କି କରୁଛି, ମୋ ପେଟ ମରିଯିବ ଯଦି ଭଲ ହୁଅନ୍ତା। ନାଇଁ ନାଇଁ, ଶୁଣ, ମୁଁ ଆଜି ଶପଥ କରି କହୁଛି, ମୁଁ ନା ନା, ତମ ମୁଣ୍ଡରେ ହାତ ରଖିବି? ନାଇଁ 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 ନାଇଁ, ମୁଁ ଆଜି ନାଇଁ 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 ନାଇଁ, ମୁଁ ଆଜି ଶପଥ କରିକି କହୁଛି, କାହା ନାଁରେ କରିବି? ହଁ, ସେ ଯାହା, ନାଇଁ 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 ନାଇଁ, ମୁଁ ଆଜି ଶପଥ କରିକି କହୁଛି ଯେ ମୁଁ କାଲିଠୁ, କାଲି କେବଳ ନୁହଁ, କାଲିଠୁ
କେତେ ତଥାପି?
କେତେଟାରେ ଉଠିବି? କେତେଟାରେ ଉଠିବି? କେତେଟାରେ ଉଠିବି? 5ଟାରେ ଉଠିବି। ତ ମୁଁ କାଲିଠୁ ସକାଳ 5ଟାରୁ ଉଠିବାକୁ ଚେଷ୍ଟା କରିବି। ନାଇଁ, ଉଠିବି ନାଇଁ, ଚେଷ୍ଟା କରିବି ନାଇଁ, ଉଠିବି। ଆଚ୍ଛା ହଉ, ଉଠିବି।
ପପୁ ଦୀର୍ଘ, ପପୁ ଦୀର୍ଘ।
ସିଏ ଉଠିବେ?
ହଁ।
ତମ ନାତି ଉଠିବ?
ହଁ।
ମାନେ ତମ ପୁଅ ଉଠିବେ, ତମ ନାତି ଉଠିବ, ମୁଁ ତ ଉଠିବି, ଉଠିବି। ହଁ, ତମେ ତ ଉଠିବ, ତମେ ତ ଉଠ, ସରି, ତମେ ତ ଉଠୁଛ। ତମେ ସକାଳ 5ଟାରେ ଉଠୁଛ, ମୁଁ ବି ଉଠିବି। ଓ, ଏଇଠି ଏକ୍ସରସାଇଜ କରିବି। ଏକ୍ସରସାଇଜ କରିବି।
ତାପରେ ନହେଲେ ତାପରେ ପଢୁ।
ମୁଁ କରୁଥିଲି ନା ନାଇଁ? ମୁଁ କରୁଥିଲି ନା ନାଇଁ? କରୁଥିଲି ନା ନାଇଁ? ମୁଁ କରିବି। ମୋର ଯେବେଠୁ ଅଣ୍ଟା ପିଠିକା ଯୋଉ ପୁଅ ଫାଷ୍ଟ ହଇରାଣ କଲା, ଯୋଉ ଶୀତ ଦିନ କଲି ଯେ ପୁଅ ଫାଷ୍ଟ ହଇରାଣ କଲା, ଆଉ ଏ ଗରମକୁ ଜମା କରିବାକୁ ଇଚ୍ଛା ହଉନି। ଆଉ ତାପରେ କ'ଣ କହିଲ, ମାନେ କ'ଣ କହୁଥିଲି ମୁଁ ଭୁଲିଗଲି। ମାନେ ଗରମ କରିବାକୁ ଇଚ୍ଛା ହଉନି। ତାପରେ କ'ଣ କହିଲ, ଆଉ ହାତରିଆ କ'ଣ କହୁଥିଲି ଭୁଲିଗଲି। ନାଇଁ, ମୁଁ କରିଥିଲି ନା ନାଇଁ? ବୋଉ, କରିଥିଲି ନା ନାଇଁ? କରିଥିଲି, ହଁ, ଭଲ ମନେ ପଡ଼ିଲା। ମୋ ଅଣ୍ଟା ପ୍ରୋବ୍ଲେମ୍ ଯେଉଁ ବାହାରିଲାନି କି ଅଣ୍ଟା, ସେଇଥିପାଇଁ ଆଉ ଗଲିନି। ଆଉ ଅଣ୍ଟା ଫଣ୍ଟା ଯେଉଁ କାଟିଲା, ବିନ୍ଧିଲା, ଛିଟିକିଲା।
ସକାଳେ ବେଳେ ପଢିବି।
ହଁ, ହଉ, ମୁଁ ବା କହୁଛି, ମୁଁ ଶପଥ କରିକି କହୁଛି, କାଲିଠାରୁ 5ଟା, ସକାଳ 5ଟାରୁ ଉଠିବି, ଉଠିବାକୁ ଚେଷ୍ଟା କରିବି। ହଁ, ତ ଉଠିବି, ଉଠିକିରି ତାପରେ କ'ଣ କରିବି? ତାପରେ ଘର ଓଳେଇବି, ଘର ଓଳେଇବି, ଅଗଣା ଓଳେଇବି।
ପପୁ ଦୀର୍ଘ ଦୀର୍ଘ।
ମୁଁ ତାଙ୍କ କଥା କହିପାରିବିନି। ନା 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 ନା, ମୁଁ ତାଙ୍କ କଥା କହିପାରିବିନି ଭାଇ, ସତ କଥା, ମୁଁ ତାଙ୍କ କଥା କହିପାରିବିନି। ମୁଁ ମୋ କଥା କୁହ। ନିଜ ନିଜ କର୍ତ୍ତବ୍ୟ ମୁଁ ନିଜେ କରିବି ଭାଇ, ମୁଁ ଆଉ କାହା ରେସ୍ପନ୍ସିବିଲିଟି ନେଇପାରିବିନି। ନିଜ ଗାଣ୍ଡି ତ ଥାଏ ମୁଁ ଅନ୍ୟ କାହା ସମ୍ଭାଳିବି।
ପଥର ପଡ଼ିବାରେ।
ଠେଙ୍ଗା ଧରି ବାଡ଼େଇବି?
ହଁ।
ଜୟ ଶ୍ରୀରାମ କହିକି ଖୋବିଦେବି। ଆଉ ତାପରେ ବାଡ଼େଇଲେ ପୁଣି କହିବ ମୋ ପୁଅକୁ ବାଡ଼େଇଲୁ।
ମତେ ମାରିବ, ମୁଁ ମାରିବ।
ତମେ ବାଡ଼େଇବ?
ହଁ।
ଭଲ କଥା।
ଦିଟା କହ।
ତମେ ଜମା ତ ବାଡ଼େଇବନି, ମୁଁ ଜାଣିଛି। ମୁଁ ଦେଖ, ମୁଁ ଉଠିଯିବି, ଉଠିଯିବି। ଆକ୍ଚୁଆଲି କ'ଣ ହେଉଛି କହିଲ ବୋଉ, ରାତିରେ ଭାରି ଏବେ ନିଦ ମାଡ଼ୁନି। ମୁଁ କାଲି ଭାରି ଟ୍ରାଏ କଲି, ମୋର ପାଖାପାଖି 2ଟା 2:30 ବେଳକୁ ମୋତେ ନିଦ ମାଇଲା। ଶୋଇପଡ଼ୁଛି, ପୁଣି ସକାଳୁ ଟିକେ ଉଠିବାକୁ ଅସୁବିଧା ହେଉଛି ଆଉ। କିନ୍ତୁ ନା ନା, ମୁଁ ଚେଷ୍ଟା କରିବି ଏଥରକ। ମୁଁ ଦୃଢ଼ ନିଷ୍ପତ୍ତି ନେଇଛି। ମୁଁ ଭାବୁଛି ବହୁତ ଦିନ ହେଲା, କାରଣ ମାନେ ସତ କଥା ଯଦି କହିବି, ମାନେ ସତରେ କାମ ଗୁଡ଼ାକ ସବୁ ଭାରି ଲେଟ୍ ଲେଟ୍ ହେଉଛି। ସତ କଥା, ସକାଳୁ ଉଠିବ, ପ୍ରାତଃ ସମୟରୁ ଉଠିକି ନିତ୍ୟକର୍ମ ସାରିକି ନିଜ କାମ ଯଦି ଟାଇମ୍ରେ କରିବନି, ସେ ସତରେ ଭଲ ଚାଲିବ।
ର ର ର, ଆସେ ଆସେ।
ହଁ, କହୁନ, ମୋତେ କହୁନ। ହଁ, ଚାଲ ଚାଲ ଚାଲ। ହଁ, ବୋଉ ଡାକିବେ ନା।
ଦେଖେ।
ଏ ହେ ରେ ବୋଉ, ମୁଁ ସତରେ ଶୁଖାଇନି। ନାଇଁ ନାଇଁ,
ଦେଖେ।
ସତରେ ମୋ ଦିମାଗର ଭୂଷା ଭରିକି ଅଛି, ମୁଁ ସତରେ ମୋର କିଛି ମନେ ପଡ଼ୁନି।
ଦେଖ ଦେଖ ଦେଖ।
ହଉ, ତମେ ଆଉ ଦେଖାଅନି, ମୁଁ ଲୋକ ଲଜ୍ଜା ହେଇଯିବି, ତମେ ଆଉ ଦେଖାଅନି।
ସତରେ ମୋର କିଛି ମନେ ପଡ଼ୁନି। ଟିକେ ତ ମୋତେ କାହାର ତ ହେଲ୍ପ ଦରକାର ନା ନାହିଁ? ମୋତେ ଇଚ୍ଛା ବି ହେଉନି କିଛି କାମ କରିବାକୁ। କ'ଣ କରିବି? ସଫା କରି ଥୋଇଛି, ତାକୁ ଶୁଖେଇନି। ଆଉ କେତେ ଯେଉଁଗୁଡ଼ା ଅଛି ସଫା ହେବ, ଯାଉଛି ତାକୁ ଖାଲି ଧୋଇ ଧୋଇ ଥୋଇଦେବି। ନା, ସତରେ ସକାଳୁ ଟିକେ ଉଠିବାକୁ ପଡ଼ିବ। ମୁଁ ଜାଣିଛି, ମୁଁ ମାନେ ସକାଳୁ ନ ଉଠିବାରୁ ବହୁତ ଗୁଡ଼େ ମିସ୍ ହେଇଯାଉଛି ଜିନିଷ। ଯେଉଁଟା ମୁଁ କରିପାରିବି, ସେଇଟା କରି ବି ପାରୁନି। ତ ନାଇଁ, ସକାଳୁ ଟିକେ ଉଠିବାକୁ ଚେଷ୍ଟା କରିବା। ମୁଁ ତ ଆଗରୁ ଦ୍ୱିପହରେ ବି ଶୋଉନଥିଲି ଏଇ କାରଣ ଯୋଗୁଁ କି ଦ୍ୱିପହରେ ଶୋଇଲେ କାମ କିଛିଟା ଇଏ। ତାପରେ ପୁଣି ଭାବିଲି କି ନାଇଁ, ଦ୍ୱିପହରେ ଶୋଏ। ଦ୍ୱିପହରେ ନ ଶୋଇଲେ ରାତିରେ ଭଲ ନିଦ ହେବ, ଜଲ୍ଦି ନିଦ ହେବ। ମାନେ କ'ଣ ହେଉଛି, ଦ୍ୱିପହରେ ନ ଶୋଇଲେ କ'ଣ, ମୋତେ 8ଟା 9ଟା ବେଳକୁ ଘୁମ ଲାଗୁଛି, ଘୁମଉଛି। ହଉ ଛାଡ଼, ବହୁତ ଗପିଦେଲୁ ଆମେ। ଆଉ ମୋର ଆସିଛି ଆଇସ୍କ୍ରିମ୍। ମୋତେ ସେ ଧଳା ଖାଇବା।
ନୁନୁ।
କ୍ରିମ୍ ହଳଦିଆ ହଳଦିଆ ଦେଖାଯାଉଛି। ମୋତେ ଲାଗୁଛି ଏଥିରେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଥିବେ।
ଖାଇଲୁ ନା?
ସେଇଟା ତମେ ଦେବ, ଆମେ ଦେବାନି।
କଣ ହେଲା?
ଗାଡ଼ି ଚାବି ମୁଁ କେମିତି ଜାଣିବି? ତମେ ଜାଣିଥିବ ନା। ନଡ଼ିଆ ice cream. Middle class family, ଆମେ ଗରିବ। ଆମେ କେତେ ଟଙ୍କା ନେଉଛି? 5 ଟଙ୍କା ନା 5 ଟଙ୍କା ଟିକେ। ଆକୁ ସେତେବେଳେ ଆମେ 2 ଟଙ୍କାରେ ଖାଇଛୁ ପିଲା। ତାହେଲେ ସାଙ୍ଗମାନେ, କାଲି ଯାଇକି ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା କିଛି ଏମିତି ଘଟଣା ହେଲା ଯେଉଁଟା ମୋତେ ବହୁତ ମାତ୍ରାରେ ଯେଉଁଟା କଷ୍ଟ ଦେଲା। ଆଣ୍ଡ ମୁଁ ଭିଡ଼ିଓ ଆଉ ଜମା ବଢ଼େଇ ପାରିଲିନି। ଆଣ୍ଡ ଏମିତି ବର୍ଥଡ଼େ ବା ଏମିତି ଜନ୍ମଦିନ କାହାର ବି ନ ହଉ। ମାନେ ସିରିୟସଲି, ମୁଁ ପ୍ରଥମରୁ ଯେମିତି କହି ଆସିଛି କି ସକାଳୁ କହୁଥିଲି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ବର୍ଥଡ଼େ ତ ଥିଲା ନିଜର, ବଟ୍ ନିଜକୁ ଟିକେ ରିଲାକ୍ସ କରିବାକୁ ଚେଷ୍ଟା କରୁ ତ ଥିଲି। ବଟ୍ ଯାହା ବି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱରରେ, ଆଉ ସେସବୁ ଯାହା ବି ଫଟୋ ସବୁ ଭାଇରାଲ୍ ହେଉଛି, ସେସବୁ ଦେଖିକି ସତରେ ମୋ ମୁଣ୍ଡ ମୋ ଜାଗାରେ ତା ଜାଗାରେ ନଥିଲା। ମାନେ ମନ ମୁଣ୍ଡ ସବୁ ବାସ୍ ବହୁତ କଷ୍ଟ ଲାଗିଲା, ମାନେ ସେସବୁ ଦେଖିକି ଯାହା ବି ହେଇଥିଲା। ଆଣ୍ଡ ମୁଁ ସେଥିରୁ ବାହାରିବାକୁ ଚେଷ୍ଟା ହିଁ କରୁଥିଲି, ଚେଷ୍ଟା ହିଁ କରୁଥିଲି, କାହିଁକିନା ଏତେ ଲୋକ ନିଜର ପରିବାର କୁ ଛାଡ଼ିକି ଚାଲିଗଲେ, ମାନେ ସେ ପରିବାରଙ୍କ ଉପରେ କ'ଣ ବିତୁଥିବ, ଏସବୁ ଜିନିଷ ଭାବି ଭାବି ମୁଁ ବାସ୍ ପୁରା ଫ୍ରଷ୍ଟ୍ରେଟେଡ଼। ମାନେ କ'ଣ ୱାର୍ଡ଼ କହିବି ମୁଁ, କି ୱାର୍ଡ଼ କହିବି? ମାନେ ସିରିୟସଲି ମୁଁ ମାନେ ଡିପ୍ରେସନ୍ ଟାଇପ୍ସ ହେଇଯାଇଥିଲା ମୋତେ। ମାନେ କ'ଣ ଭାବିବି କିଏ ମୁଁ ଜାଣିନି। ମୋତେ ମାନେ ମୁଁ ଖାଲି ସେଇଆ ସେଇଆ ହେଉଥିଲା, ମୋ ମୁଣ୍ଡ କ'ଣ ହେଉଥିଲା ସେଇ ଜିନିଷ ଭାବି ଭାବିକି। ଦେନ୍ ତାପରେ ପରେ ଜଷ୍ଟ ଟିକେ ମୁଁ ଖାଇକି ଶୋଇଛି, ଦେନ୍ ଉଠିଲା ବେଳକୁ ଆଉ ଗୋଟେ ଖରାପ ଖବର ଶୁଣିଲି। ତାଙ୍କୁ ମୁଁ ଭଲସେ ଜାଣିନି, ଭଲସେ ଚିହ୍ନିନି, କିନ୍ତୁ ଯେତିକି ବି ଶୁଣିଛି, ଯେତିକି ବି ଜାଣିଛି, ଯେଉଁଟା ବହୁତ ହି ଖରାପ ଲାଗିଲା। କାଲି ଆମ ଗାଁରେ ଜଣେ ଲୋକର ଡେଥ୍ ହେଇଗଲା ଇଲେକ୍ଟ୍ରିକ୍ ସକ୍ କାରଣରୁ। କିଛି ଘରେ କାମ କରୁଥିଲେ, ଯେଉଁ ଇଲେକ୍ଟ୍ରିକ୍ କାମ, ତ ସେଇ ଟାଇମ୍ରେ ହିଁ ତାଙ୍କୁ ସକ୍ ଲାଗିଲା ଆଣ୍ଡ ତାଙ୍କ ଡେଥ୍ ହେଇଗଲା। ବଟ୍ ଡେଥ୍ ହେଇଗଲା ବୋଲି ସେଇଟା ଗୋଟେ କଥା ନୁହଁ। ମାନେ ଏମିତି ତ ସମସ୍ତଙ୍କର ଡେଥ୍ ହେଉଛି। ଯେତେ ଲୋକ ଏବେ ପ୍ରାଣ ହରେଇଲେ, ହଜାର ହଜାର ଲୋକ, ସେମାନଙ୍କ ବି ତ ଜୀବନ। ବଟ୍ କଥା ହେଲା, ତାଙ୍କ ପରିବାର ଷ୍ଟୋରି ଯଦି ମୁଁ କହିବି ନା, ସେଇଟା ମୋତେ ବେଶୀ ବାଧିଲା ସେଇ ଜିନିଷ, କାହିଁକିନା ସେ ବେଶୀ ବୟସର ପିଲା ନୁହଁ, ମାତ୍ର 28 ବର୍ଷ। ଆଣ୍ଡ ଘରେ ସ୍ତ୍ରୀ, 3 ବର୍ଷର ପୁଅ, ଆଣ୍ଡ ସେଇଟା ବି କିଛି କଥା ନୁହଁ। ତା ସାଙ୍ଗକୁ ଗୋଟେ ପାରାଲାଇଜ୍ଡ ବାପା, ଆଉ ମା ତ ତାଙ୍କର ନଥିଲେ। ସେ ନିଜର ବଡ଼ ମା ବା ବଡ଼ ବୋଉଙ୍କୁ ନିଜର ମା ଭଳି କରିକି ରଖିଥିଲେ। ମାନେ ତାଙ୍କର କେହି ବି ନାହାନ୍ତି, ତ ସେ ନିଜ ବଡ଼ ମାଆଙ୍କୁ ମା କରି ରଖିଥିଲେ। ତାଙ୍କର ଯେହେତୁ ପୁଅ ଫୁଅ ନାହାନ୍ତି, ସେ ତାଙ୍କୁ ପୁରା ରଖିଥିଲେ, ଚଳାଉଥିଲେ। ଆଣ୍ଡ ତାଙ୍କର ଚାଉଳ ବି କିଣା, ମାନେ ସେ ଚାଉଳ କିଣିକି ହିଁ ଖାଆନ୍ତି। ମାନେ ସେ ହିଁ ଗୋଟିଏ ମଣିଷ ଯିଏ ପୁରା ପରିବାରକୁ ଚଳାଉଥିଲେ। ତା ସହିତ ନିଜ ପାରାଲାଇଜ୍ଡ ବାପାର ବି ସେବା କରୁଥିଲେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ। ଆଗ ସକାଳୁ ତାଙ୍କ ସେବା କରିବେ, ଦେନ୍ ସେବା ମିନ୍ସ ଗାଧୁଆ ପାଧୁଆଠୁ ନେଇକି ଖୁଆ ପିଆ ସବୁ କରିକି, ତାଙ୍କର ଝାଡ଼ାଠୁ ନେଇକି ସବୁ କିଛି ଏସବୁ କରିବା ପରେ ସେ ଯାଉଥିଲେ କାମକୁ। ଆଣ୍ଡ ଏମିତି ନୁହେଁ ଯେ ବହୁତ ହି ବଡ଼ ଘରର ପୁଅ, ନା, ବହୁତ ହି ଗରିବ ଘର ପିଲା। ଆଣ୍ଡ କାଲିର ଏମିତି ଘଟଣା ଯେଉଁଟା ପୁରା ଗାଁ ଲୋକଙ୍କୁ ହିଁ ମର୍ମାହତ କରିଛି, କାରଣ ସେ ପିଲା ଯିଏ, ଆଜିକାଲି ତ ସମସ୍ତେ ବହୁତ ହି ମାନେ ରକ୍ତ ଗରମ ଯେଉଁ କହନ୍ତି, କିନ୍ତୁ ସେମିତି ଜମା ବି ନଥିଲେ। ମାନେ ବହୁତ ହି ଶାନ୍ତ ସରଳ, ମାଛିକୁ ମ ବି କହିବା ଛୁଆ ନୁହଁ, ତାକୁ ଚାରି ଜାବଡ଼ା ବସେଇଲେ ମାନେ ପଦେ ଉତ୍ତର ବାହାରିବନି, ଏମିତିଆ ଛୁଆ। ଯାହା ବି ମୁଁ ଅନ୍ୟମାନଙ୍କଠୁ ଶୁଣିଛି, ମୋ ହଜବେଣ୍ଡଙ୍କଠୁ ଶୁଣିଛି, ମୋ ଶାଶୁଙ୍କଠୁ ଶୁଣିଛି। ଆଣ୍ଡ ଯେଉଁଟା ବହୁତ ହି କଷ୍ଟ ଦେଲା, ତାର ବହୁତ ହି ଛୋଟ 3 ବର୍ଷର ଛୁଆ, ଯାହାକୁ ମୁଁ ଜାଣିଛି, ପଢ଼େଇଛି, ଆଣ୍ଡ ତା ପାଇଁ ମୋତେ ସବୁଠୁ ଅଧିକ ଟେନସନ୍ ଆଣ୍ଡ ବହୁତ ହି ସେଥିପାଇଁ କଷ୍ଟ ଲାଗିଲା। ମୁଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପ୍ରେ କରୁଥିଲି କି ପ୍ରଭୁ, ସେ ବଞ୍ଚିଯାଉ, ବଞ୍ଚିଯାଉ, ବଟ୍ ନା, କାଲି ଏତେ ବଡ଼ ଦିନରେ, ଦେବସ୍ନାନ ପୂର୍ଣ୍ଣମୀରେ ତାଙ୍କ ଜୀବନ ଚାଲିଗଲା। ଆଣ୍ଡ ଯେଉଁଥିପାଇଁ ସିରିୟସଲି ମୋତେ ଜମା ବି କିଛି ଭଲ ଲାଗିଲାନି ଆଣ୍ଡ ବହୁତ ହି ସେ ଜିନିଷ କଷ୍ଟ ଦେଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏହା ଥିଲା ହିଁ ଭିଡ଼ିଓରେ କ'ଣ ଥିଲା କ'ଣ ନଥିଲା। ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣୁଥିବେ। ବଟ୍ ଏଇ ଟାଇମ୍ରେ ନା ମୁଁ କହିବିନି କି ନାଇଁ, ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର। କମେଣ୍ଟ କ'ଣ କରିବେ ଆପଣମାନେ କରନ୍ତୁ, କିନ୍ତୁ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା ତ କହିବିନି, ଜମା ବି କହିବିନି। ବାସ୍ ଖାଲି କହିବାର ଥିଲା, ଗୋଟେ ଷ୍ଟାର୍ଟ କରିଥିଲି ଆଣ୍ଡ then and ତାର ଏମିତି ହେଲା, ସେଇଥିପାଇଁ ବାସ୍ ସେତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ। କହିବି ନା ନାଇଁ ବି ଜାଣିପାରୁନି ମୁଁ। ଏ ଜିନିଷ କଷ୍ଟ ଦିଏ ୟାର। ମାନେ ମଣିଷ ଜୀବନଟା କ'ଣ ପାଣି ଫୋଟକା, ଆଜି ଅଛି କାଲି ନାହିଁ। ବଟ୍ ଲୋକ ଗର୍ବ ଅହଙ୍କାର ଧରିକି ବାସ୍ ଚାଲିଛନ୍ତି, ତାଙ୍କ ପରିଣତି, ଶେଷ ପରିଣତି କ'ଣ କେହି ବି ଜାଣିନି। ହଁ, ହଉ, ବାସ୍ that's ଇଟ୍ ଆଜି ପାଇଁ। ବାସ୍ ଖାଲି ନେକ୍ସଟ ବ୍ଲଗ୍ରେ ଦେଖାହେବ।